ଜଗତପୁର ପାର୍କିଂରେ ବେଆଇନ ଭାବେ କରିଥିବା କିଛି ଦୋକାନୀକୁ ସିଡିଏ କର୍ତ୍ତୃପକ୍ଷ ଉଚ୍ଛେଦ କରିଛନ୍ତି। ବେଆଇନ ଭାବେ ଦୋକାନ କରି ସେଥିରେ କିଛି ମୁଷ୍ଟିମେୟ ଲୋକ ଦୋକାନଗୁଡ଼ିକୁ ଭଡ଼ା ଲଗାଇ ମୁନାଫା ପାଉଥିଲେ, ଯାହା ସିଡିଏ କର୍ତ୍ତୃପକ୍ଷଙ୍କ ନଜରକୁ ଆସିଥିଲା। ପରେ ପରେ ସିଡିଏ କର୍ତ୍ତୃପକ୍ଷ ଏବଂ ଜଗତପୁର ପୋଲିସ ଓ ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବେ ଉଚ୍ଛେଦରେ ସହଯୋଗ କରିଥିଲେ। 48 ନମ୍ବର ୱାର୍ଡ କର୍ପୋରେଟରଙ୍କ ପ୍ରତିନିଧି ନାଗେଶ୍ୱର ବେହେରା ସମସ୍ତ ଦୋକାନୀମାନଙ୍କୁ କିପରି ହଇତାନ କରାଯାଇ ତାପରେ କିଛି ଦୋକାନୀକୁ ଉଠାଯିବ ବୋଲି ଟିମ୍କୁ କହିବା ପରେ ଉଚ୍ଛେଦ ସୁଚାରୁ ରୂପେ ହୋଇଥିଲା।
ଦୀର୍ଘ ଦିନ ଧରିକି କଟକ ଅଞ୍ଚଳର ଜଗତପୁରରେ ଗୋଟେ ବଡ଼ ପାର୍କିଂ ଯାହାକୁ କୁହାଯାଏ, ବିଶାଳ ପାର୍କିଂ କହିଲେ ବି ଅତ୍ୟୁକ୍ତି ହେବ। ତା ଭିତରେ ବିଭିନ୍ନ ସମୟରେ ଅବୈଧ ଅଧିକାରକୁ ନେଇକି ଜୋର ଜବରଦସ୍ତ ଜବରଦଖଲ କରିବା, ୟା ଭିତରେ ସବୁ ବିଭିନ୍ନ ପ୍ରକାର ଖରାପ କାମ ବି, ଗୋଟେ ଅନୈତିକ କାରବାର ବି କରାଯାଉଥିଲା। ଏତେ ଦିନ ପରେ ସିଏମସିର ଆଜି ନିଦ ଭାଙ୍ଗିଲା?
ନାଇଁ, ବିଗତ ଦିନରୁ ଆର ପ୍ରସ୍ତାବ ଥିଲା। ଯେହେତୁ ଏଇଟା ଗୋଟେ ଟ୍ରକ୍ ଟର୍ମିନାଲ ନାମରେ ଜଗତପୁର ପରିଚିତ ଥିଲା, ତ ଏଠୁ ଟେଣ୍ଡର ମାଧ୍ୟମରେ ଆମର ଟ୍ରକ୍ ଟର୍ମିନାଲକୁ ଦିଆହେଉଥିଲା। ବିଗତ ଦିନ ହେଲା ଏଠି ଜଣେ ରାଜନୈତିକ ହିସାବରେ ଏଠି ଗୋଟେ ଟେଣ୍ଡର ଥିଲା, ସେ ଟେଣ୍ଡରଟା ସରିଯାଇଥିଲା। ତାପରେ ଏବେ ଏଇଟା CDA ନିଜେ ହାତକୁ ନେଇଛି। CDA ଯେତେବେଳେ ନେଇଛି, ତାର ନିଜର କେଉଁ ଟାଇପ୍ର ଟ୍ରକ୍ ରଖିବେ କି ଏଠି ପାର୍କ ହେବ କି ଗୋଟେ ଆମର ମଣ୍ଡପ ହେବ, ପ୍ଲସ୍ ଆପଣଙ୍କର ଆମର ମାର୍କେଟ କମ୍ପ୍ଲେକ୍ସ ହେବ, ସେଥିପାଇଁକା ଏଠି ଗୋଟେ ପ୍ରୋଜେକ୍ଟ ଦିଆହେଇଥିଲା। ସିଏ ଅବିକା ତାକୁ କ୍ଲିୟରାନ୍ସ କରୁଛନ୍ତି। କ୍ଲିୟରାନ୍ସ କଲା ପରେ ଆମର ଯାହା ପ୍ରୋଜେକ୍ଟ ରହିବ, ଟେଣ୍ଡର ମାଧ୍ୟମରେ ଯାହା ରହିବ, ସେ ଟେଣ୍ଡର ମାଧ୍ୟମରେ ସେଇଟା କରାଯିବ।
ବିଗତ ଦିନମାନଙ୍କରେ ଏଠି ଯେଉଁ ଅବୈଧିକ ମାନେ ଜବରଦଖଲ କରାଯାଇଥିଲା ଏବଂ ବିଭିନ୍ନ ସମୟରେ ଏଠି ଟ୍ରକ୍ ପାର୍କିଂରୁ ଯେଉଁ ଟ୍ୟାକ୍ସ ଆଦାୟ କରାଯାଉଥିଲା, ପ୍ରକୃତରେ ସିଏମସି କି ଯାଉଥିଲା?
ଯାଉ।
ଯଦି ଯାଉଥିଲା, ଏବେ କାହିଁକି ନିଦ ଭାଙ୍ଗିଲା ସିଏମସିର?
ନିଦ ଭାଙ୍ଗିନି, ତା ପ୍ରୋଜେକ୍ଟ ଭାବେ କାମ।
ନୂଆ ପ୍ରୋଜେକ୍ଟ ଆସିଲା ବୋଲିକି ଏଠି କରାହଉଛି, ଉଚ୍ଛେଦ କରାହଉଛି।
ହଁ, ନୂଆ।
ପୂର୍ବରୁ କାହିଁକି ଏଠି ଜବରଦଖଲ କରାଯାଇଥିଲା?
ଧୀରେ ଧୀରେ ସବୁ।
ଆପଣ କର୍ପୋରେଟର ଅଛନ୍ତି ତ, ବିଗତ ଦିନମାନଙ୍କରେ ସିଏମସି ଆପଣଙ୍କର ବିଭିନ୍ନ ସମୟରେ କାଉନସିଲ ବୈଠକ କରାଯାଉଛି, ତ ସେ ବୈଠକରେ ଆପଣମାନଙ୍କର ଉପସ୍ଥାପନ କରିବାର କ'ଣ ଆବଶ୍ୟକତା?
ନାଇଁ, ବୈଠକରେ ଆମର ଦିଆହେଇଥିଲା ଯେ ଯେହେତୁ 2020ରେ ଆମର ଏଠି ମାର୍କେଟ ଭଙ୍ଗା ଆସିଥିଲା, ସ୍ଥାନୀୟ ତହସିଲଦାର, ଆମର ଡେପୁଟି କମିଶନର ସମସ୍ତେ ମିଳିତରେ, ଆମର କମିଶନର ନିଜେ, CMC commissioner ନିଜେ ଥିଲେ, ଏଟାକୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବେ ବୋଲି ଦିଆହେଇଥିଲା। ବିଗତ ଦିନରେ ଏଠି କିଛି ଲୋକାଲ ଲୋକ ଯେହେତୁ ବହୁତ ଦିନ ହେଲା ସ୍ଥାୟୀ ଭାବେ ବସିଯାଇଛନ୍ତି, ସେ ତାଙ୍କର କେସ୍ ମାଧ୍ୟମରେ ଆକୁ ସ୍ଥଗିତ ରଖିଥିଲେ। ଧୀରେ ଧୀରେ ତାକୁ ଆମର CDA ନିଜେ ହାତକୁ ନେଇ ତାକୁ ଧୀରେ ଧୀରେ ଅବିକା ଆଜି ତ ଯେଉଁ ଭଳିଆ ଭାବେ ଆପଣ ତ ଦେଖୁଥିବେ, ଯେଉଁ ଭଳିଆ ଭାବେ ସଫା କାମ ଚାଲିଛି, ବିଗତ ଦିନରେ ଏ ଜିନିଷ ଆଉ ବହୁତ ଜଲ୍ଦି ଆର କାମ ରୂପାନ୍ତରଣ କରାଯିବ। ଆମର ଏଠି ଗୋଟେ ହୋଟେଲ କରିବାର ଯୋଜନା ଅଛି, ମାର୍କେଟ ସବୁ ତ ମାନେ ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ଆଗେ ନିହାତି ମାର୍କେଟ କମ୍ପ୍ଲେକ୍ସଟା ଦରକାର। ତାକୁ ବି ଆମେ ଆମ ଜେଇଙ୍କୁ ହୁଅନ୍ତୁ, ଆମର ଯେଉଁ CDAର ଅଫିସର ଅଛନ୍ତି, ଆମେ କର୍ପୋରେଟର ହିସାବରେ ଉପସ୍ଥାନ କରିଥିଲୁ, ସିଏ ବି ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି। ଆଜି ଯେଉଁ ଲୋକ ଭୟଭୀତ ହେଇଥିଲେ ଯେ ମାର୍କେଟରେ ଆମର ଯେଉଁ ଦୋକାନ ସବୁ ଅଛି ଭାଙ୍ଗିବା ପାଇଁ, ତାଙ୍କୁ ମୁଁ ନିଜେ, ଆମର CDA officer ବି ନିଜେ କହିଲେ ନାଇଁ, ଆମେ ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଲା ପରେ ଆମେ ତାପରେ ଲୋକଙ୍କୁ ଉଚ୍ଛେଦ କରିବୁ। ଆଉ ଯେଉଁ ଅନାଧିତ ଯେଉଁ ଜିନିଷ କାର୍ଯ୍ୟକ୍ରମ କରା ହେଉଥିଲା, ଯେଉଁ ମଦ ହେଉ କି ଯାହା ବି ହେଉ, ଯେଉଁ ଭଳିଆ ଜୁଆ ଖେଳ ହେଉ, ଏଠି ଯେଉଁ ଭଳିଆ ଚାଲିଥିଲା, ତାକୁ ଯେଉଁ ଲୋକଙ୍କର ପ୍ରୋବ୍ଲେମ୍ ଥିଲା, ଲୋକମାନେ ଆକୁ ବାରମ୍ବାର କମ୍ପ୍ଲେନ୍ କରୁଥିଲେ, ତାକୁ ବିଗତ ଦିନକୁ ଆଖି ଆଗରେ ରଖି ତାକୁ ଆଜି ବହୁତ ମାନେ ଖୁସିର କଥା, ଆଜି ସେ ଜିନିଷକୁ ଏଠୁ ନିପାତ କରାଯାଉଛି। ସେଥିପାଇଁ ମୁଁ ୱାର୍ଡ଼ ତରଫରୁ ମୋ CMC ଆଉ CDA କର୍ତ୍ତୃପକ୍ଷକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଗକୁ ଯେମିତି ଏ କାର୍ଯ୍ୟକ୍ରମ ଜାରି ରହିବ, ପ୍ରୋଜେକ୍ଟ ଯେମିତି ବନ୍ଦ ନ ହେଉ, ଏ ପ୍ରୋଜେକ୍ଟ ପୁନର୍ବାର ଉଦ୍ଧାର ହୋଇ ଏ ଏରିଆକୁ ସୁନ୍ଦର ଭାବରେ କରାଯାଉ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ମୁଁ ବି ମଧ୍ୟ CMCରେ କର୍ପୋରେଟର ହିସାବରେ, ଆମେ କର୍ପୋରେଟର ନଳିନୀ ବେହେରା ନିଜେ ଉପସ୍ଥାନ କରିବେ, ଯାହା ଯାହା କାର୍ଯ୍ୟକ୍ରମ ଲୋକଙ୍କ ପାଇଁକା ରହିଛି ଆଗକୁ ବି ହେବ।
କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News.